ଭୁବନେଶ୍ୱରରେ ଯୁବକଙ୍କ ଆତଙ୍କରାଜ। ଶାସ୍ତ୍ରୀନଗର ଅଞ୍ଚଳରେ ସକାଳୁ ସକାଳୁ ଜଣେ ଯୁବକ କଟୁରୀ ଧରି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଉଛି ଯୁବକ ଜଣକ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଖାରବେଳନଗର ଥାନାରେ ଏନେଇ ଅଭିଯୋଗ କରାଗଲାଣି। ସିସିଟିଭିରେ ଯୁବକ କଟୁରୀ ଧରି ବୁଲୁଥିବା ମଧ୍ୟ ଦୃଶ୍ୟ କଏଦ ହୋଇଛି, ଯାହାକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ କେଉଁ ଅଞ୍ଚଳରେ ଯୁବକ ଜଣଙ୍କର ପରିଚୟ ମିଳୁଛି କି ଏବଂ କାହାକୁ ଗାଳିଗୁଲଜ କରୁଛି?
ଦେଖନ୍ତୁ, ଏ ଯୋଉ ସିସିଟିଭି ଫୁଟେଜରେ ଯାହା କଏଦ ହୋଇଛି, ଆଜି ସକାଳ ପ୍ରାୟ 6:30 ସମୟର ଘଟଣା। ଶାସ୍ତ୍ରୀନଗର ଅଞ୍ଚଳରେ ଜଣେ ଯୁବକ ବାଇକରେ ଆସିଥିଲେ ଏବଂ ଏକ ବ୍ୟାଗରେ, ଆପଣ ଦେଖିବେ ଟେନିସ୍ ଯୋଉ ବ୍ୟାଗ ରହିଛି, ଟେନିସ୍ ଯୋଉ ଯାହା ରହି, ସେଇ ବ୍ୟାଗରେ ଏକ କଟୁରୀ ଆଣିଥିଲେ ଏବଂ କଟୁରୀ ଧରି ଆଖପାଖ ଅଞ୍ଚଳରେ ବୁଲେଇବା ସହ ଲୋକମାନଙ୍କୁ ଆତଙ୍କିତ କରିଥିଲେ, ଭୟଭୀତ କରିଥିଲେ। ଯୋଉ ଲୋକମାନେ ସକାଳେ ମର୍ଣ୍ଣିଂ ୱାକ୍ ବାହାରିଥିଲେ, ସମସ୍ତଙ୍କୁ ମାନେ ଆତଙ୍କ ଦେଖେଇଥିଲେ, ଏପରିକି ଆଟାକ୍ କରିବା ପାଇଁ ଧମକ ଦଉଥିଲେ। ତେଣୁ ତାଙ୍କ ହାବଭାବରୁ ଲୋକମାନେ ଭୟଭୀତ ହୋଇପଡିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ପାଖକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚିଲା ବେଳକୁ ଯୁବକ ଜଣକ ବାଇକ୍ ଧରି ଛୁ ମାରିଥିଲେ। ତେବେ ଯୁବକ ଜଣକ କାହିଁକି ଏଭଳି ଘଟଣା ଘଟେଇଲେ କିମ୍ବା କାହିଁକି ସେ କିଏ, କାହା ଉପରେ ରାଗ ସୁଝାଉଥିଲେ, କାହିଁକି ଖଣ୍ଡା କିମ୍ବା କଟୁରୀ ଧରି ଆସିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯୋଉ ସିସିଟିଭିଟି ଆମେ ଦେଖାଉଛେ, ସେ ସିସିଟିଭିଟିକୁ ପୋଲିସ ମଧ୍ୟ ଜବତ କରିଛି, ଯୋଉଥିରେ ସମ୍ପୃକ୍ତ ଯୁବକର ମୁହଁ ମଧ୍ୟ ଦେଖାଯାଉଛି, ସେ ମାସ୍କ ପିନ୍ଧୁଛି। ତେଣୁ ସେଇ ଗାଡି ନମ୍ବର ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତନାଘନା ଆରମ୍ଭ କରିଛି। ତଥାପି ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକର କୌଣସି ପରିଚୟ ପାଇପାରିନି ପୋଲିସ। ତେବେ ଯୋଉମାନେ ଥିଲେ ଲୋକ, ସ୍ଥାନୀୟ ବାସିନ୍ଦା, ସେମାନେ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ତନାଘନା ଆରମ୍ଭ କରିଛି।
କିନ୍ତୁ ପୂର୍ବରୁ ଏଭଳି ଘଟଣା ଅଞ୍ଚଳରେ କିଛି ଘଟିଥିଲା? ବର୍ତ୍ତମାନ ଏହି ଯୁବକର ପରିଚୟ ଯେହେତୁ ମିଳିପାରିନି, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯୁବକମାନେ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ଦୀପକ, ଥାନାରେ କ'ଣ କହିଛନ୍ତି? ମାମଲା କ'ଣ ଭଳି କ'ଣ ରୁଜୁ କରାଯାଇଛି?
ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ଲୋକମାନେ ଯୋଉମାନେ ଘରେ ଥିଲେ, ହଠାତ୍ ଜଣେ ଯୁବକ ବାହାରେ ଚିଲଉଛି, ହାଣିଦେବି, ମାରିଦେବି, ଏଭଳି ଭାବରେ ଚିତ୍କାର କରୁଛି, ତ ଲୋକମାନେ ତାକୁ ଆଧାର କରି ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଜଣେ ବ୍ୟକ୍ତି ଯାହାକୁ ଘର ଆଗରେ ସମ୍ପୃକ୍ତ ଯୁବକ ଜଣକ କଟୁରୀ ଧରି ବୁଲାଉଥିଲେ, ଆତଙ୍କ ଦେଖାଉଥିଲେ, ତ ସେଇ ବ୍ୟକ୍ତି ଜଣକ ଖାରବେଳନଗର ଥାନା ଅଭିଯୋଗ କରିଛନ୍ତି କି ସକାଳୁ ସକାଳୁ ତାଙ୍କ ଘର ଆଗରେ ଜଣେ ଯୁବକ ଏଭଳି ଆତଙ୍କରାଜ ଦେଖାଉଥିଲେ, ଯୋଉଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଯୋଉଥିପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ସେମାନେ ସକାଳେ ମର୍ଣ୍ଣିଂ ୱାକ୍ ବାହାରିଥିଲା ସମୟରେ ଏଭଳି ଏକ ଘଟଣା ଘଟିଛି। ତେଣୁ ଯୋଉ ଯୁବକ ଜଣକ ଏଭଳି ଘଟଣା ଘଟେଇଛି, ଯୋଉ ସିସିଟିଭି ଯାହା କଏଦ ହୋଇଛି, ସମ୍ପୃକ୍ତ ଯୁବକ ଜଣକୁ ପୋଲିସ ଗିରଫ କରିବା ସେମାନେ ଦାବି ରଖିଛନ୍ତି।
ବର୍ତ୍ତମାନ ପୋଲିସ କଣ ତଦନ୍ତ କରୁଛି ତାପରେ ମଧ୍ୟ ନଜର ରହିବ। ଆପଣ ଖବର ରଖିଥାନ୍ତୁ ମଧ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।